ଓଏସ୍ ପାଇ ବାପାଙ୍କ ପରିଶ୍ରମର ମୂଲ୍ୟ ଦେଇଛନ୍ତି ପାନ ଚାଷୀଙ୍କର ପୁଅ। ଅଭାବୀ ପରିବାରରେ ଜନ୍ମ ନେଇ ଦାରିଦ୍ରତା ଅତି ପାଖରୁ ଦେଖି ନିଜ ଲକ୍ଷ୍ୟକୁ ହଟି ନାହାନ୍ତି କାକଟପୁର ଶେଖ ସାଗିର। ଓଏସ୍ ପରୀକ୍ଷାରେ ଦଶମ ସ୍ଥାନ ଅଧିକାର କରି ପରିବାରରେ ଖୁସିର ଲୁହ ଆଣିଦେଇଛନ୍ତି ଶେଖ ସାଗିର।
ଓଏସ୍ ପାଇଲେ ପାନ ଚାଷୀଙ୍କ ପୁଅ। ବାପାଙ୍କ ଝାଳର ମୂଲ ପୁଅର ସଫଳତା। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ର୍ୟ। ଓଏସ୍ ପାଇ ଏହା ପ୍ରମାଣିତ କରିଛନ୍ତି ପୁରୀ କାକଟପୁର ବ୍ଲକ କଟକଣା ଗାଁର ପାନଚାଷୀ ଶେଖ ଜହୁରଙ୍କ ପୁଅ ଶେଖ ସାଗିର। 2017 ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଦଶମ ସ୍ଥାନ ଦଖଲ କରିଛନ୍ତି। ସାଗରଙ୍କ ବାପା ଶେଖ ଜହୁର ପାନ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୁଅର ଏହି ସଫଳତା ପରିବାର ଆଖିରେ ଖୁସିର ଲୁହ ଆଣିଦେଇଛି।
ମୁଁ ଚାହୁଁଛି ଆଡ଼ମିନିଷ୍ଟ୍ରେଟିଭରେ ମୁଁ ଯାହା ବି ମୋତେ ପୋଷ୍ଟ ମିଳିବ, ମୁଁ ରେଡ଼ି ଅଛି ତାକୁ ସର୍ଭ କରିବା ପାଇଁ। ମୁଁ ପିପୁଲଙ୍କ ସାଥିରେ ଯେତେ ଟ୍ରାଏ କରିବି, ତାଙ୍କ ଗ୍ରାଉଣ୍ଡ ରିଆଲିଟି କ'ଣ ପ୍ରୋବ୍ଲେମ୍ ଅଛି ତାକୁ ଅଣ୍ଡରଷ୍ଟାଣ୍ଡ କରିବି ଫାଷ୍ଟ। ଆଉ ତାକୁ ଅଣ୍ଡରଷ୍ଟାଣ୍ଡ କଲା ପରେ ମୁଁ ତାଙ୍କୁ ମ୍ୟାକ୍ସିମମ୍ ଟ୍ରାଏ କରିବି ଯେଉଁ ଆମର ଲୋକମାନଙ୍କ ଯାହା ବି ଲୋକାଲ ଗ୍ରିଭେନ୍ସ ଅଛି ତାକୁ ମୁଁ ମାଇଣ୍ଡରେ ରଖିକି ତାକୁ ହେଲ୍ପ, ମାନେ ତାକୁ ଯେତେ ହେଲେ ସର୍ଟ ଆଉଟ୍ କରିବା ପାଇଁ ମୁଁ ବେଷ୍ଟ ଟ୍ରାଏ କରିବି।
ତାଙ୍କ ସଫଳତା ଆଜି ମୁଁ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ମୁଁ। ପରିଶ୍ରମ ମୂଲ୍ୟ ଆଜ୍ଞା ବହୁତ, ମାନେ ବହୁତ ଖୁସି ଆଜ୍ଞା। ଏଥିରେ ପୁଅ ପାଇଛି, OAS ପାଇଛି, ମାନେ ମୁଁ ବହୁତ ଏଥିରେ ଆଜ୍ଞା ବହୁତ ଖୁସି।
କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍କୁଲ ପାଠ ସାରିଥିବା ଶେଖ ସାଗିର ପ୍ରଶାସନିକ ସେବା ପରୀକ୍ଷା ପାଇଁ କୌଣସି ପ୍ରକାରର କୋଚିଂ ନେଇନଥିଲେ। ପାନ ଚାଷୀ ପରିବାରର ପୁଅ ଘରେ ରହି ପାଠ ପଢୁଥିବା ବେଳେ ଇଣ୍ଟରନେଟର ସହାୟତା ନେଉଥିଲେ। ଓଏସ୍ରେ ଦଶମ ସ୍ଥାନ ରଖିଥିବା ଶେଖ ସାଗିର ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ରେ ଉତ୍ତୀର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ମୁଁ ତା ସହିତ ଅକ୍ଳାନ୍ତ ମାନେ ପରିଶ୍ରମ ବହୁତ କରିଛି ଏବଂ ପରିଶ୍ରମ କଲା ଭିତରେ ସେ ଯାହା ତାକୁ ଟ୍ୟାକ୍ସ ଦେଉଥିଲି ଆଉ ସେ ସବୁ କରିକି ଆଣୁଥିଲା। ତା ଭିତରେ ମଧ୍ୟ ସେ ମାନେ ମୋ କଥାକୁ ବେଶୀ ମାନୁଥିଲା। ମୁଁ ଯାହା ପାଠ ଦେଉଥିଲି ସେ ସମୟ ଠିକ୍ ସମୟରେ ତାକୁ କରିକି ଦେଉଥିଲା। ଆଉ ତା ପର୍ଯ୍ୟନ୍ତ ମୁଁ ଏତେ ପରିଶ୍ରମ କରିଛି, ମୁଁ ଭାବୁଛି ମୁଁ ଆମ କାକଟପୁର ଅଞ୍ଚଳ ପାଇଁ ମୁଁ ଭାରି ଗର୍ବିତ। ମୁଁ ଯାହା ପରିଶ୍ରମ କରିଥିଲି ସେ ପରିଶ୍ରମ ସେ ଆଜି ସଫଳତା ପାଇଛି ବୋଲି ମୁଁ ଭାରି ଗର୍ବିତ, ଓଏସ୍ ପାଇଛି ବୋଲି ମୁଁ ଭାରି ଗର୍ବିତ।
ସେ ଯାହା ବି କରିଛି ସେ ପୁରା ରିଏଲି ଡିଜର୍ଭ କରିଛି। ସେ ବହୁତ ହାର୍ଡ଼ୱାର୍କ କରିଛି, ସେ ଡିଜର୍ଭ କରିଛି। OAS IAS ପାଇଁ ତାର ବହୁତ ଲକ୍ଷ୍ୟ ଅଛି, କରିଦେବ, ସେ କ୍ଲିୟର କରିଦେବ। ତା ଉପରେ ଆମର ପୁରା ଭରସା ଆଉ ତା ପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଆଜି।
କାକଟପୁର ନିକଟସ୍ଥ କଟକଣା ଗାଁରୁ ମୁଁ ନିରଞ୍ଜନ ଦାସ, କନକ ନ୍ୟୁଜ୍।